ଚିରାଚରିତ ଭାବେ ନିର୍ବାଚନ ଆସିଲେ ପ୍ରଲୋଭନ ଦେଖାଇ ଜିତିବାର ଲକ୍ଷ୍ୟ ସର୍ବଦା ଶାସକ ବିଜେଡି ଆପଣାଇଛି। ଆର୍ଥିକ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏହା ଗଠନର ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ଢେଙ୍କାନାଳର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେଡି ପ୍ରାର୍ଥୀ ଶ୍ରୀ ଅଶୋକ ବେହେରା କନ୍ତିଓ ପୁଟସାହିର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ଥାନୀୟ ଷ୍ଟାଡିୟମଠାରେ ଏକତ୍ରିତ କରି ଖୁଲ୍ଲମଖୁଲା ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ବିକେ ଓ ସିଆର୍ସି ଏଥିରେ ସାମିଲ ଥିଲେ। ସରକାରୀ କର୍ମଚାରୀ କୌଣସି ନିର୍ବାଚନୀ ସଭାରେ ଯୋଗଦେବା ବେଆଇନ। ସୂଚନା ଥାଉ କି ଏମାନେ ରାଜ୍ୟ ସରକାରଙ୍କଠାରୁ ଦରମା ମଧ୍ୟ ପାଉଛନ୍ତି। ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଅନୁଯାୟୀ କୌଣସି ପ୍ରକାରର ନିର୍ବାଚନୀ ସଭାରେ ଯୋଗଦେଇ ପ୍ରଚାର କରିଥିବାରୁ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।